ଆଗରୁ ପ୍ରସ୍ତୁତ 147 ଏବଂ 21 ଲଢ଼ିବା ପାଇଁ। ଆମେ ନିଜେ ପ୍ରସ୍ତୁତ ନଥିଲେ କାଲି ଆମେ ଆଲୋଚନା କରିପାରିବାନି ଯଦି କୌଣସି ସ୍ତରରେ ଆଲାଏନ୍ସ ହୁଏ। କିନ୍ତୁ ଆଲାଏନ୍ସ କଥା ତ ରାଜ୍ୟ ୟୁନିଟ୍ କରିପାରିବ ନାହିଁ, କେନ୍ଦ୍ର ୟୁନିଟ୍ କରିବ। ତେଣୁ କେନ୍ଦ୍ର ପାଖରେ ରାଷ୍ଟ୍ରୀୟ ସଭାପତି ଏବଂ ପ୍ରଧାନମନ୍ତ୍ରୀ ଯଦି ଚାହିଁବେ ତାହେଲେ ହେଇପାରେ, ନହେଲେ ଏଠି ଓଡ଼ିଶାରେ କାହାର ଦାୟିତ୍ୱ ନାହିଁ କି ଅଧିକାର ନାହିଁ ଯେ ଆମେ ବିଜେଡି ସାଙ୍ଗରେ ସାଲିସ କରିବୁ। ନହେଲେ ଏତେ ଗାଁକୁ ଚାଲ, ଘରକୁ ଚାଲ, ବୁଥକୁ ଚାଲ କଥାଟା କାହିଁକି କରନ୍ତି? ଆଲାଏନ୍ସ କରିବା ପାଇଁ। ଏତେ 147 ଜାଗାରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ନାଇଁ, କୋର କମିଟିକୁ ପ୍ରାଧାନ୍ୟ ଦେବ। ଇଲେକ୍ସନ କମିଟି ଅଛି, ଇଲେକ୍ସନ କମିଟି ସାଙ୍ଗରେ ଆଲୋଚନା କରିବ। ତେଣୁ ରାଜ୍ୟ ଯାହା ସ୍ଥିର କରିଛି, କେନ୍ଦ୍ରକୁ ଇନଫର୍ମେସନ ଦେବାର ଆବଶ୍ୟକତା ଅଛି। ଯେଉଁଟା ସବୁ ଆଲାଏନ୍ସ ରାଜ୍ୟର ସମ୍ଭାବନା ଥିଲା, ଯେଉଁ ରାଜ୍ୟ ଗୁଡ଼ିକ, ସେସବୁ ଲିଷ୍ଟଟା ଘୋଷଣା କରିନି। କାରଣ ଯଦି ଚିନ୍ତା ଥିଲା, ତାରି ପାଇଁ ବୋଧେ ବନ୍ଦ କରିଥିଲେ।
ଏବେ ଆସିପାରେ ତୃତୀୟ ପର୍ଯ୍ୟାୟ?
ହଁ।
ଓଡ଼ିଶାର ନାଁ ରହିବ?
ଏବେ ଆସିବ। ଅଧିକାର ନାହିଁ, ମୁଁ କହିପାରିବି ନାହିଁ। କେନ୍ଦ୍ର ସଭାପତି, ରାଜ୍ୟ ସଭାପତି ଦୁଇ ଜଣଙ୍କର ଇଚ୍ଛା କ୍ରମେ ହବ।
ଅନ୍ୟପଟେ ବିଜେଡି ମଧ୍ୟ ପ୍ରସ୍ତୁତି ଆରମ୍ଭ କଲାଣି। ଗତକାଲି କେନ୍ଦ୍ରାପଡା ସିଟ୍ କଥା କୁହନ୍ତୁ, ପୁରୀ ସିଟ୍ କଥା କୁହନ୍ତୁ, ସେମାନେ ନିଜର ପ୍ରସ୍ତୁତି ଆରମ୍ଭ କଲେଣି।
ନା, କରନ୍ତୁ, କରିବେ, ନ କଲେ ପଛେଇ ଯିବେ। ଏଇଟା କିଛି ଅସୁବିଧା କଥା ନୁହଁ। କାହାକୁ କିଏ ପସନ୍ଦ କଲା, ଅଧିକା ପଇସା ଦେଲା, ସାମର୍ଥ୍ୟକୁ ଦେଖି ଲୋକେ ପଇସା ଦେବାର ବ୍ୟବସ୍ଥା ହୁଏ। ଭାରତବର୍ଷରେ ବିଜେପିକୁ ମଧ୍ୟ ସର୍ବାଧିକ ପଇସା ଚାନ୍ଦା ଦିଆହେଇଛି ବଣ୍ଡ ମାଧ୍ୟମରେ। ତେଣୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଗୋଟେ ନିୟମ ଯୋଉ ଆଣିଛନ୍ତି, ଦେଶ ପାଇଁ କ୍ଲାରିଟି ରହୁ, କିଏ କୋଉ ଏରିଆର କାହାଠାରୁ ପଇସା ଆଣିଲା, ଲୋକ ଜାଣିବାର ଅଧିକାର ଅଛି। ତେଣୁ ସେ ବ୍ୟବସ୍ଥା କର। ଏଠି ତ ଲୁଚା ଛୁପା କଥା। କେନ୍ଦ୍ର ଯୋଜନାରେ ଘର ଘରକୁ ନଳ, ଏଇଟା କାହାର ସ୍କିମ୍? ନବୀନ ବାବୁର ସ୍କିମ୍। ସେ ବୋର୍ଡ ମାରୁଛନ୍ତି, ଲୋକଙ୍କୁ ପାଣି ଦେଇପାରିଲି। ଲାଜ ଟିକେ ଲାଗିବା କଥା କି ନାହିଁ? ଆଜି ମୁକ୍ତା ଯୋଜନାରେ ମ୍ୟୁନିସିପାଲିଟିକୁ ଯୋଉ ପଇସା ଆସୁଛି, ସେଟା କାହାର ପଇସା? କେନ୍ଦ୍ର ସରକାରର ପଇସା। ଅର୍ବାନ ୱେଜେସ୍, MGNREG ଭଳି ଅର୍ବାନ ୱେଜେସ୍ ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର, ମାନ୍ୟବର ମୋଦି କୋଭିଡ ସମୟରେ ଏହାକୁ ଆରମ୍ଭ କଲେ। ଏଟା ଆପଣମାନେ କେବେ କହିଛନ୍ତି? କହିବେ ନାହିଁ।